ଫୋନି ପ୍ରଭାବିତ ପୁରୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବାତ୍ୟା ମାଡ଼ରେ ଘରଦ୍ୱାର ଉଜୁଡ଼ି ଯାଇଥିବା ବେଳେ ଏବେ ଝାଡ଼ାବାନ୍ତି ବ୍ୟାପୁଥିବାର ଖବର ଆସିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ ୩୦ରୁ ଅଧିକ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଯକ୍ଷ୍ମା ଏବଂ ସଂକ୍ରାମକ ରୋଗ ପାଇଁ ୱାର୍ଡରେ ଚିକିତ୍ସା ଚାଲିଛି। ସେହିପରି କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ବିଭିନ୍ନ ପ୍ରାଥମିକ ଚିକିତ୍ସାଳୟରେ ମଧ୍ୟ ଲୋକଙ୍କର ଚିକିତ୍ସା ଚାଲିଛି। ତେବେ ଝାଡ଼ାବାନ୍ତି ବ୍ୟାପିବା ପାଇଁ ଲୋକେ ଦୂଷିତ ପାଣିକୁ ଦାୟୀ କରିଛନ୍ତି। ସହରରେ ସମ୍ପୂର୍ଣ୍ଣ ଭାବେ ପିଇବା ପାଣି ବ୍ୟବସ୍ଥା କରାଯାଇ ନାହିଁ। ସେହିପରି ଗାଁ ଗହଳିରେ ସ୍ୱଚ୍ଛ ପିଇବା ପାଣି ମିଳୁନଥିବାରୁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସେପଟେ କିନ୍ତୁ ପାଣି ଫୁଟାଇ ପିଇବା ସହ ଗରମ ଖାଦ୍ୟ ଖାଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଚିକିତ୍ସା ଅଧିକାରୀ।
ବୋଲି ମୁଁ କିଛି କହିପାରିବିନି। ମୋର ସେମିତି କିଛି ଧ୍ୟାନ ନାହିଁ। ରାତି 4ଟାରୁ ମୋର ଝାଡ଼ା ହେଲା, କେବଳ ପାଣି। ତାପରେ ବି ଗୋଟେ ବାନ୍ତି ହେଲା ଅଧଘଣ୍ଟା ପରେ, ପୁଣି ତାପରେ ଆଉ ଥରେ ଝାଡ଼ା ହେଲା, ତାପରେ ଅଧଘଣ୍ଟା ପରେ ଆହୁରି ଗୋଟେ ଝାଡ଼ା ହେଲା, ଏମିତି 6ଟା ଝାଡ଼ା ହେଲା। ତେଣୁ ମୋତେ ଟିକେ ଦୁର୍ବଳ ଲାଗିଲା, ମୁଁ ଡାକ୍ତରଖାନାକୁ ଆସିଲି, ସାଲାଇନ୍ ନେଲି, 4ଟା 5ଟା ବୋତଲ ନେଲି।
ଝାଡ଼ା ହେଇଛି ବୋଲି ଆସିଥିଲୁ।
କ'ଣ ପାଇଁ ଝାଡ଼ା ବାନ୍ତି ହେଲା ବୋଲି ଭାବୁଛନ୍ତି?
ଝାଡ଼ା ପାଣି ସବୁ ଅସୁବିଧା ହେଇଛି।
ଆଉ କ'ଣ କ'ଣ ସବୁ ଅସୁବିଧା?
ପାଣି ଫାଣି ସବୁ ଅସୁବିଧା ତ ବୋଲି ଆସିଛୁ।
ଆଜି ସକାଳୁ 9 ଜଣ, ଏଠି ପ୍ରାୟ 46 47 ଜଣ ଆଉଟଡୋରରୁ ପେସେଣ୍ଟ ଗଲେଣି। ଆଉ ଧୀରେ ଧୀରେ ବଢ଼ିବ ଏଇଟା। ଯେତେ ଗରମ ହେବ ସେତେ ପାଣି ଅଭାବ ହେବ, ଖରାପ ପାଣି ଲୋକ ପିଇବେ, ଖରାପ ପାଣି ପିଇକିରି ଖରାପ ଖାଦ୍ୟ ଖାଇବେ, ବଜାରରେ ବୁଲିକିରି ଖାଇକିରି ଝାଡ଼ାବାନ୍ତି ହେଇକିରି ଏଠିକି ଆସିବେ, ଜ୍ୱର ହେଇକି ଟିକେ ଆସିବେ।
ବାତ୍ୟା ମାଡ଼ରେ ଘରଦ୍ୱାର ଉଜୁଡ଼ି ଯାଇଥିବା ବେଳେ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପୁଥିବା ଜଣାପଡ଼ିଛି। ପୁରୀ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବାତ୍ୟା ଫୋନି ପରେ ଯେଉଁ କଥାକୁ ଆଶଙ୍କା କରାଯାଉଥିଲା ବର୍ତ୍ତମାନ ସେ ସମାନ ଚିତ୍ର ସାମ୍ନାକୁ ଆସୁଛି, ଅର୍ଥାତ୍ ପୁରୀ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇଛି ଏବଂ ଦୂଷିତ ପାଣିକୁ ହିଁ ଦାୟୀ କରାଯାଉଛି ଯେତେବେଳେ ଝାଡ଼ାବାନ୍ତି ବ୍ୟାପୁଛି।
ନଳିନୀ, ସବୁଠୁ ଗୁରୁତରର କଥା ହଉଛି ବର୍ତ୍ତମାନ ପିଇବା ପାଣି ଲୋକମାନେ ପାଉନାହାନ୍ତି। ଆପଣଙ୍କ ଗ୍ରାମାଞ୍ଚଳ କଥା ଛାଡି ଦିଅନ୍ତୁ, ସହରରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ। କାରଣ ସହରରେ ଯୋଉ ସପ୍ଲାଇ ପାଣି ଆସିବା କଥା, ସେ ସପ୍ଲାଇ ପାଣି ବର୍ତ୍ତମାନ ଲୁଣି ପାଣି ଆସୁଛି। କାରଣ ଭୂତଳ ଜଳ ଏବେ ଲୁଣି ହେଇଯାଇଛି, ଯାହା ପାଣିପାଗ, ଯାହା ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଅଫିସରୁ ସୂଚନା ଆସୁଛି। ଏବେ ବର୍ତ୍ତମାନ ତାକୁ ସୁଧାରିବା ପାଇଁ ସ୍ଥିତି କିଭଳି ଭାବରେ ନ ବିଗିଡିବ ଆଗକୁ, ତା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟ ପକ୍ଷରେ ଗ୍ରାମାଞ୍ଚଳରେ ଯୋଉ କୂଅ, ପୋଖରୀ, ନଈର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବାତ୍ୟା ପରେ, ଆପଣଙ୍କୁ ଗୋଟିଏ କଥା ସୂଚନା କହି ରଖୁଛି ମୁଁ ଏଠି, ଯେତିକି ପାଣି ସବୁ ରହିଛି ସମସ୍ତ ନଈ, ପୋଖରୀ, କୂଅ, ନଳକୂପ, ଏ ସବୁଥିରେ ବର୍ତ୍ତମାନ ପାଣି ଗୁଡିକ ସମ୍ପୂର୍ଣ୍ଣ କଳା ହୋଇଯାଇଛି ଏବଂ ପାନୀୟ ଉପଯୁକ୍ତ ନୁହେଁ। ତା ଦେହରେ କିଛି ମାତ୍ରାରେ ଲୋକ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ପାଣିକୁ ଆଣି ଫୁଟାଉଛନ୍ତି, ହାଲୋଜେନ ଟାବଲେଟ ପକଉଛନ୍ତି ଏବଂ ପିଉଛନ୍ତି। ତାହା ମଧ୍ୟ ପିଇବା ଉପଯୁକ୍ତ ନୁହେଁ। ପାଣି ସମ୍ପୂର୍ଣ୍ଣ ଭାବରେ ଲୁଣିଆ ଲାଗୁଛି ଏବଂ ଏପଟେ ଘର ଭାଙ୍ଗି ଯାଇଛି, ସେପଟେ ଖାଇବାର ଅସୁବିଧା ଏବଂ ଅନ୍ୟ ପକ୍ଷରେ ଯୋଉ ପିଇବା ପାଣିର ଅସୁବିଧା, ସେପଟେ ବିଦ୍ୟୁତ ନଥିବା ହେତୁ ଲୋକମାନେ ଛଟପଟ ଡହକ ବିକଳ ହେଉଛନ୍ତି ଗରମ ତାତିରେ। ତ ଏଇ ସବୁ ପଟୁ ଲୋକ ବର୍ତ୍ତମାନ ଅସ୍ତବ୍ୟସ୍ତ ଏବଂ ତାରି ଭିତରେ ଘରେ ଘରେ ବର୍ତ୍ତମାନ କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ଘରେ ଘରେ ଲୋକଙ୍କର, ପ୍ରତ୍ୟେକ ଲୋକଙ୍କର ଝାଡା ଆରମ୍ଭ ହେଇଯାଇଛି। ଏବଂ ସାରା ସହରରେ ଯେତେ ଗୁଡ଼ିଏ ପ୍ରାଇଭେଟ କୁହନ୍ତୁ, ସରକାରୀ କୁହନ୍ତୁ, ଡାକ୍ତରଖାନା ରହିଛି, ସେ ସବୁ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇଗଲାଣି ଏବଂ ସେ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବରେ କୁହାଯାଇ ପାରିବ, ଏ ବର୍ତ୍ତମାନ ସହରାଞ୍ଚଳରେ ବଡ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସଂଯୋଗ ପାଇଁ ଚେଷ୍ଟା ଚାଲିଛି। ପାନୀୟ ଜଳ କିଭଳି ଭାବରେ ଦିଆଯିବ, ଟ୍ୟାଙ୍କର ମାନଙ୍କୁ ବର୍ତ୍ତମାନ ସେ ଜାଗାରେ ଠିଆ କରାଯାଉଛି, କିନ୍ତୁ ଟ୍ୟାଙ୍କରରେ ଯୋଉ ପାଣି ଆସୁଛି ସିଏ ବି ପିଇବା ଉପଯୁକ୍ତ ନୁହେଁ। ୟାରି ମଧ୍ୟରେ ସବୁ ପ୍ରକାର ଚେଷ୍ଟା ଚାଲିଛି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ବୋଲି ସୂଚନା ଆସୁଛି। ନଳିନୀ।
ଚିତ୍ତରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ କଥା ଆଶଙ୍କା କରାଯାଉଥିଲା ଯେ ବାତ୍ୟା ଫୋନି ପରେ ମହାମାରୀ ବ୍ୟାପିବ, ବର୍ତ୍ତମାନ ତାର ଚିତ୍ର ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଅର୍ଥାତ୍ ଝାଡ଼ାବାନ୍ତି ବ୍ୟାପୁଛି, ପୁରୀରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ। କିନ୍ତୁ ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଉଁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଯାଉଛି ସିଏ ମଧ୍ୟ ପିଇବା ଯୋଗ୍ୟ ନୁହେଁ, କାହିଁକିନା ସିଏ ମଧ୍ୟ ଲୁଣିଆ ଲାଗୁଛି। ତେବେ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଉଦ୍ୟମ କରାଯାଉଛି କି, ପ୍ରୟାସ କରାଯାଉଛି କି? ଚିତ୍ତରଞ୍ଜନ।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଯେଭଳି ଭାବରେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସୂଚନା ରଖୁଥିଲେ ଯେ ଫୋନି ପ୍ରଭାବିତ ପୁରୀ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇପଡ଼ିଛି, ଝାଡ଼ାବାନ୍ତି ବ୍ୟାପୁଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ସବୁଠୁ ବଡ଼ କଥା ହେଉଛି ପାଖାପାଖି 30ରୁ ଅଧିକ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏବଂ ଯେହେତୁ ପାଣି ଗୋଟେ ବଡ଼ ସମସ୍ୟା ଭାବରେ ଦେଖିବାକୁ ମିଳିଛି ବାତ୍ୟା ଫୋନି ପରେ, ଯେହେତୁ ପିଇବା ପାଣି ବା ବିଶୁଦ୍ଧ ପାନୀୟ ଜଳ ସେମାନଙ୍କୁ ମିଳୁନାହିଁ, ଅନେକାଂଶରେ ଲୋକମାନେ ଦୂଷିତ ପାଣି ପିଇବା କାରଣରୁ ଏଭଳି ରୋଗ ବ୍ୟାପୁଥିବା ଡାକ୍ତରଖାନା ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଯଦିଓ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଯାଉଛି, ସେ ପାଣି ପିଇବା ଯୋଗ୍ୟ ହେଉନାହିଁ, ଅନେକାଂଶରେ ସେ ପାଣି ଲୁଣିଆ ମଧ୍ୟ ଲାଗୁଛି। ତେବେ ଲୋକମାନଙ୍କ ପାଖରେ କିଭଳି ଭାବରେ ପାଣି ପହଞ୍ଚି ପାରିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପ୍ରୟାସ କରାଯାଉଛି। କିନ୍ତୁ ଅପରପକ୍ଷରେ ବର୍ତ୍ତମାନ ପୁରୀରେ ସ୍ଥିତି ଗମ୍ଭୀର ରହିଛି।